ଆରମ୍ଭ ହେବ ପ୍ରୋଟେକ୍ଟ ଶିମିଳିପାଳ ଅଭିଯାନ। ଏନେଇ ଶୁକ୍ରବାର ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫେସିଲିଟେସନ ସମ୍ମିଳନୀ କକ୍ଷରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗେନି, ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା, ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୌଲତ ଚନ୍ଦ୍ର କାର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜୀବନ ଜୀବିକା ଯୋଜନା ମାଧ୍ୟମରେ ଅଭୟାରଣ୍ୟ ସଂଲଗ୍ନ ବନବାସୀମାନଙ୍କୁ ରୋଜଗାର ମାଧ୍ୟମ ସୃଷ୍ଟି କରାଯିବ। ସମସ୍ତ ଲାଇନ ବିଭାଗ ଜରିଆରେ ସେମାନଙ୍କର ଆବଶ୍ୟକତା ପୂରଣ ହେବ। ପ୍ରତ୍ୟେକ ଗାଁରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତି ହେବେ। ସେମାନେ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ସହାୟତାରେ ଗ୍ରାମର ଆବଶ୍ୟକତାକୁ ଦୃଷ୍ଟି ଦେବେ। ଏହାଦ୍ୱାରା ଗ୍ରାମବାସୀମାନେ ଆର୍ଥିକ ସ୍ୱାବଲମ୍ବୀ ହେବେ। ଫଳରେ ଜଙ୍ଗଲରେ କାଠ ମାଫିଆ ଓ ଶିକାରୀଙ୍କ ପ୍ରରୋଚନାରେ ପଡ଼ିବେ ନାହିଁ। ସେମାନଙ୍କ ସହଭାଗିତାରେ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଯୋଗାଇ ଦେବା ସହଜ ହେବ। ଏହି ବୈଠକରେ ଉପସ୍ଥିତ ଥିବା ପଞ୍ଚାୟତିରାଜ, କୃଷି ବିଭାଗ, ଉଦ୍ୟମୀ ବିଭାଗ, ଜଳ ବିଭାଜିକା, ବନ ବିଭାଗ, ରାଜସ୍ୱ ବିଭାଗ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଜିଲ୍ଲା ଜୀବନ ଜୀବିକା ଯୋଜନାର ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ନିଜ ନିଜ ବିଭାଗରେ ଏହାର କାର୍ଯ୍ୟକାରିତା ନେଇ ଏକ ରୂପରେଖ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରୋଟେକ୍ଟ ଶିମିଳିପାଳ ଅଭିଯାନ ପାଇଁ ଖୁବ୍ ଶୀଘ୍ର ଏକ ଲୋଗୋ ମଧ୍ୟ ଉନ୍ମୋଚିତ ହେବ ବୋଲି କହିବା ସହିତ ସମସ୍ତେ ସମସ୍ତ ଜିଲ୍ଲାବାସୀଙ୍କ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟର ପୂର୍ବ ଗୌରବ ଫେରାଇ ଆଣିବାକୁ ଆଶା ବ୍ୟକ୍ତ କରିଛନ୍ତି।
ଆଜି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ମିଟିଂ କରିଛୁ ଏବଂ ଶିମିଳିପାଲକୁ କେମିତି ପ୍ରୋଟେକ୍ଟ କରିବାର ଅଛି, ତା ପାଇଁ ପେରିଫେରାଲ ଭିଲେଜରେ ଲୋକମାନଙ୍କ ପାଇଁ କେମିତି ଲାଇଭଲିହୁଡ଼ ଅପରଚ୍ୟୁନିଟି କ୍ରିଏଟ୍ କରାଯିବ, ଲୋକମାନଙ୍କ ପାର୍ଟିସିପେସନ୍ କେମିତି ହେବ ଶିମିଳିପାଲକୁ ପ୍ରୋଟେକ୍ଟ କରିବା ପାଇଁ। ଆଣ୍ଡ ଏଇଟା ଗୋଟେ କ୍ୟାମ୍ପେନ୍ ଆମେ ଆରମ୍ଭ କରିବୁ ଜିଲ୍ଲାରେ, ପ୍ରୋଟେକ୍ଟ ଶିମିଳିପାଲ। ଶିମିଳିପାଲକୁ କେମିତି ବଞ୍ଚାଇବାର ଅଛି, ତାକୁ ଆହୁରି ପ୍ରିଜର୍ଭ କରିକି ରଖିବାର ଅଛି, ତା ପାଇଁ ସମସ୍ତଙ୍କ ସହଯୋଗ ଆମେ ଇନସୋର କରିବୁ। ଯେତେ ବି ଭିଲେଜେସ୍ ପେରିଫେରିରେ ଅଛନ୍ତି, ତାଙ୍କୁ ସେଥିରେ ଲାଇଭଲିହୁଡ଼ ଅପରଚ୍ୟୁନିଟି କ୍ରିଏଟ୍ କରାଯିବ। ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଅଫିସର ସେଥିରେ ଇନଭଲ୍ଭ ହେବେ। ପ୍ରତି ଭିଲେଜ ପାଇଁ ଜଣେ ନୋଡାଲ ଅଫିସର ରଖାଯିବ। ସେମାନେ ଲୋକଙ୍କୁ କଥା ହେଇକରି ତାଙ୍କ ଗ୍ରିଭେନ୍ସ ରିଡ୍ରେସ୍ କରିବେ ଏବଂ ତାଙ୍କର ଯାହା ଦୁଃଖ ସୁଖ ଅଛି, ସେଥିରେ ସେ ଇନଫର୍ମେସନ୍ ଆମ ପାଖରେ ଆଣିବେ। ଆଣ୍ଡ ଗୋଟେ ଡାଇରେକ୍ଟ କମ୍ୟୁନିକେସନ୍ ଆମେ ଲୋକମାନଙ୍କ ସହିତ ରଖିବା। ଆଣ୍ଡ ଏଇ ଜରିଆରେ ଆମେ ପୁରା ଟିମ୍ ଜରିଆରେ ଆମେ ଏନ୍ସୋର କରିବା କି ସମସ୍ତେ ମିଶିକରି ଆମ ଯେଉଁ ଗର୍ବ ଅଛି ଶିମିଳିପାଲ, ତାକୁ ବଚାଇବା ପାଇଁ ସମସ୍ତେ ମିଶିକରି କାମ।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।